ହାଇକୋର୍ଟ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ। ହାଇକୋର୍ଟରେ ଖାଲି ପଡ଼ିଥିବା ବିଚାରପତି ପଦବୀରେ ନିଯୁକ୍ତି ଦାବିରେ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ଓଡ଼ିଶା ହାଇକୋର୍ଟରେ 27 ଜଣ ବିଚାରପତିଙ୍କ ସ୍ଥାନରେ ଏବେ ଅଛନ୍ତି 16 ଜଣ। ଆସନ୍ତା ଜୁଲାଇ ମାସ ସୁଦ୍ଧା ଆଉ 2 ଜଣ ବିଚାରପତି ଅବସର ନେବେ, ତେଣୁ ଏହି ସଂଖ୍ୟା ଅଧିକ ବଢ଼ିବ। ଏଭଳି ସ୍ଥିତିରେ ତୁରନ୍ତ ବିଚାରପତି ନିଯୁକ୍ତି ଦାବିରେ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ଆସନ୍ତା 19 ତାରିଖରେ ବାର୍ ଆସୋସିଏସନର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବ। ବୈଠକରେ ଆଲୋଚନା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ ବୋଲି ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କୁହାଯାଇଛି।
27 ଜଣ ସାଙ୍କସନ୍ ଷ୍ଟ୍ରେନ୍ଥ ଥିଲାବେଳେ ଆମେ 14 ଜଣ, 16 ଜଣ ଜଜ୍କୁ ନେଇକରି ଏବେ କଣ୍ଟିନ୍ୟୁ କରୁଛୁ। ଆଗାମୀ 2 ମାସ ଭିତରେ ପୁଣି 2ଟା ପୋଷ୍ଟ ଅବସର ନେବେ, 2 ଜଣ ଜଜ୍, ମାନ୍ୟବର ଜଜ୍। ତେଣୁ ଏ ସଂଖ୍ୟା 14କୁ ଖସି ଆସିବ। 14 ସଂଖ୍ୟକ ଜଜ୍କୁ ନେଇ ଆଗାମୀ ଦିନରେ ଏତେ ସଂଖ୍ୟାରେ କେସ୍କୁ ନେଇକରି ଡିସ୍ପୋଜ୍ କରିବା ବାସ୍ତବରେ ଭାରି ସମସ୍ୟାଜନକ। ଏହା ମଧ୍ୟ ଅତୀତରେ ଡିମାଣ୍ଡ ଥିଲା, ଏ ସଂଖ୍ୟାକୁ ଆହୁରି 40କି ନିଆଯାଉ, ଯାହାକି ଓଡ଼ିଶା ପାଇଁକା ଶୁଭଙ୍କର ହେବ ଏବଂ ଲୋକମାନେ ତ୍ୱରିତ ନ୍ୟାୟ ପାଇବା ବ୍ୟବସ୍ଥାରେ ଆମେ ଆଗେଇ ପାରିବା।